ଆଜି ଆମେ ବନେଇବା ତାଳରେ କାକରା। ଆଗେ ତାଳକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ତା ଚୋପା କାଢ଼ିଦେବା। ତାଳକୁ ଏବେ ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଇଛି। ତାପରେ ଆମେ ଫାଳ କରିଦେବା। ତାର ଗୋଟେ ବେଲାକୁ ମୁଁ ପାଣି ନେଇଛି। ଏବେ ତାଳଟାକୁ ଟିକେ ବତୁରେଇ ଦେବା। ବତୁରେଇକି ତାକୁ ଏବେ ରାମ୍ପିବା। ଛଡ଼େଇକି ମୁଁ ରସ କାଢ଼ି ସାରିଛି। ତାଳ କାକେରା କରିବା ପାଇଁ ମୁଁ ଏଠି ନେଇଛି କିଛି ସୁଜି, କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ, କିଛି ଚିନି। ଆମେ ପୁର ପ୍ରସ୍ତୁତି କରିବା। ମୁଁ ତା ପାଇଁ ନେଇଛି ନଡ଼ିଆ। ଏଠି କଢ଼େଇ ବସେଇକି ପାଣି ଗରମ କରିଦେଇଛି। ଏବେ ଟିକେ ଲୁଣ ଦେବା। ଟିକେ ପାଣି ଫୁଟିଗଲା ପରେ ହେଲା। ଏବେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। କିଛି ଚିନି ଦେବା। ଚିନି ଦେଇକି ତାକୁ ଗୋଳେଇବା। ଚିନି ଆମର ଏବେ ମେଲ୍ଟ ହେଇଗଲାଣି। ଏବେ ଆମେ ନଡ଼ିଆକୁ ଦେବା। ନଡ଼ିଆ କୋରା ଦେଇକି ଭଲ ଭାବରେ ଗୋଳେଇବା। ପୁର ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ମୁଁ ଏବେ କାଢ଼ି ଦେଇଛି ପୁର। ପୁର ଆମର କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। କଲର୍ ବି ବଢ଼ିଆ ହେଇଛି। ଗରମ କରିଦେଇଛି। ଏବେ ଆମେ ତାଳ ରସ ଢାଳିବା। ତାକୁ ଆମେ ଭଲ ଭାବରେ ଟିକେ ଫୁଟେଇବା। ତାଳ ରସକୁ ଭଲ ଭାବରେ ଫୁଟିଗଲାଣି। ଆପଣମାନେ ଯଦି ଚାହାନ୍ତି, ଆ ଦେହରେ ଅଳ୍ପ ଚିନି ଦେଇପାରିବେ। ଏବେ ଆମେ ଅଳ୍ପ ଅଳ୍ପ ହାଲକା ହାଲକା ସୁଜି ପକେଇବା। ପକେଇକି ତାକୁ ଘାଣ୍ଟି ଘାଣ୍ଟି ଦେବା, ନହେଲେ ବିଣ୍ଡା ଲାଗିଯିବ। ଆମର ଏବେ ଜନ୍ତି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। କାଢ଼ିକି ଥଣ୍ଡା କରିବା। ଏବେ ଗୋଟେ ମୁଁ ଥାଳି କାଢ଼ି ସାରିଛି, କାଢ଼ିକି ଥଣ୍ଡା କରିଦେଇଛି। ଏବେ ଆମର ତାଳ କାକେରା ପାଇଁ ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ଆମେ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଚକଡ଼ିବା, ତାପରେ ଗୋଲ ବନେଇବା। ମୁଁ ଗୋଲ ବନେଇ ସାରିଲିଣି ସବୁ। ଦେଖନ୍ତୁ କେତେ ଭଲ ଭାବରେ ବନେଇଛି। ଦେଖନ୍ତୁ, ଗୋଲ ମୁଁ ସବୁ ବନେଇ ଦେଇଛି। ଏଠି କଢ଼େଇ ବସେଇକି ତେଲ ଗରମ କରିଦେଇଛି। ଦେଖନ୍ତୁ, ତେଲ ଗରମ ଏବେ ହେଇଗଲାଣି। ଆମେ ଏବେ ଗୋଲ ସବୁ ପକେଇବା। ତାଳ କାକରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଟିକେ ଓଲଟେଇ ଦେବା। ଆମର ଏବେ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଲାଲ ଲାଲ ହେଇଗଲାଣି ପୁରା ଭଲ ଭାବରେ। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ତାଳ କାକରା ଆମର ଲାଲ ଲାଲ ହେଇଗଲାଣି। ଏବେ ଭଲ ଭାବରେ ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ଏବେ ତାଳ କାକରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ବି ହେଇଛି। ଆପଣମାନେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଘରେ ଆପଣ ବନେଇ ଖାଆନ୍ତୁ।